ଅନାମିକା। ଏଇଟା ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ତ ଏକ୍ସପେକ୍ଟ କରିନଥିଲି, ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ଭୁଲି ବି ଯାଇଥିଲି, ଆକ୍ଚୁଆଲି କିଣିକି ଭୁଲି ବି ଯାଇଥିଲି, ବଟ୍ ଅନଏକ୍ସପେକ୍ଟେଡ଼। ବହୁତ ଖୁସି ଲାଗୁଛି ଫାର୍ଷ୍ଟ ପ୍ରାଇଜ୍ ପାଇକି। ମୁଁ ଦଶହରା ଟାଇମ୍ରେ କିଣିଥିଲି। ମୁଁ ସୋଚରୁ ଏସବୁଥିରୁ ସପିଂ କରିଥିଲି, କୁର୍ତ୍ତୀ, ଡ୍ରେସ୍ ବଗେରା କ'ଣ କିଣିଥିଲି। ଆଜି ଗୋଲ୍ଡ ଡାଇମଣ୍ଡ ନେକଲେସ୍ଟା। ହଁ, ସିଓର। ଡାଇମଣ୍ଡ ନେକଲେସ୍ଟା। ଏଇଟା।
87 ଆସିଲାଣି। ତ ଆଜି
ହଁ, ଗିଫ୍ଟ, ହଁ, ଅଫକୋର୍ସ, ବହୁତ ଖୁସି।
କେତେ ଟଙ୍କା ସପିଂ କରିଥିଲେ?
ଆଉ ମନେ ନାହିଁ, ମନେ ନାହିଁ, ବଟ୍ ସମ୍ ପାଖାପାଖି 10,000 ଥିବ। ହଁ, ସିଓର, thank you.
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ମୋତେ। ଆଜି ସୁନ୍ଦର ଗୋଟେ ଇଭେଣ୍ଟରେ ଉତ୍କଳ ଗ୍ୟାଲେରିଆ ଖୁସିୟୋଁ କା ତ୍ୟୋହାରରେ ମୋତେ ଇନଭାଇଟ୍ କରିଥିଲେ। ୱିନର୍ସ ମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଲକି ଡ୍ରରେ ଯେଉଁମାନେ ଜିତିଛନ୍ତି, ବହୁତ ବହୁତ ଭଲ ଭଲ ପ୍ରାଇଜ୍ ସବୁ ଜିତିଛନ୍ତି, ସପିଂ କରିଛନ୍ତି ଆଣ୍ଡ କାହାକୁ ଜୁଏଲାରୀ ମିଳିଛି ଆଣ୍ଡ କାହାକୁ ଫ୍ରିଜ୍, କାହାକୁ ଟିଭି। ତ ସମସ୍ତଙ୍କୁ ପ୍ରାଇଜ୍ ଦେଇକି ମୋତେ ବହୁତ ଭଲ ଲାଗିଲା and congratulations to all the winners. And thank you to Subhash Bora sir for inviting me, Dulal sir for inviting me, and to the entire team of Utkal Galleria. ବହୁତ ଭଲ ଭାବରେ ଇଭେଣ୍ଟଟି ଆଜି ସକ୍ସେସଫୁଲ୍ ହେଇଛି। ଏଇଟା ହେଉଛି ସିଜନ୍ 3। ୟା ପରେ ପୁଣି ବହୁତ ବଢ଼ିଆ ସେ ଆସନ୍ତୁ, ସପିଂ କରନ୍ତୁ। ସିଜନ୍ 4 ବି ବହୁତ ଜଲ୍ଦି ଗ୍ରାଣ୍ଡ ୱେରେ ଆସିବ।
ଖୁସିୟୋଁ କା ତ୍ୟୋହାର ଆମେ ଗୋଟେ ଆମ ସବୁ ଫେଷ୍ଟିଭାଲ ପୂଜାଠୁ, ଦୁର୍ଗା ପୂଜାଠୁ ନେଇକି ଦୀପାବଳି ପର୍ଯ୍ୟନ୍ତ, 1 ଅକ୍ଟୋବରରୁ 8 ନଭେମ୍ବର ପର୍ଯ୍ୟନ୍ତ ଆମର ମଲ୍ ଅର୍ଗାନାଇଜ୍ କରିଥିଲା। Support to public, public support ବହୁତ ମିଳିଲା। 50,000 ଲୋକ ପାର୍ଟିସିପେଟ୍ କଲେ ଆଣ୍ଡ ଏଇଟା ଗୋଟେ ଖୁସିୟୋଁ କା ତ୍ୟୋହାର। ଆମର ବ୍ରାଣ୍ଡ ମାନେ ସମସ୍ତ ଆମକୁ ସପୋର୍ଟ କରୁଛନ୍ତି। ସେମାନେ ସ୍ପନ୍ସର କଲେ ପ୍ରାଇଜ୍, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କଲୁ। ଆମକୁ ବହୁତ ଖୁସି ଲାଗୁଛି। ସମସ୍ତ ପାଇଁ ଖୁସି ହେବା ଦରକାର। ଯେଉଁ କିଣିଲେ ତାଙ୍କୁ କିଛି ଗିଫ୍ଟ ବି ମିଳିଲା। ବହୁତ କମ୍ ପ୍ରାଇଜ୍ରେ କିଣିଲେ ମଧ୍ୟ ତାଙ୍କୁ ଭଲ ପ୍ରାଇଜ୍ ମିଳିଛି। ତ ଏଇଟା ଗୋଟେ ସୁଯୋଗ। ଆମେ ଚାହୁଁଛୁ ଆମ ମଲ୍ଟାକୁ ଏମିତି ଲୋକ ସହିତ ଜଡ଼ିତ ରୁହନ୍ତୁ। ଆମର ଭୁବନେଶ୍ୱର ଗୋଟେ କଲଚରର ଗୋଟେ ସ୍ତମ୍ଭ ହଉ ଉତ୍କଳ କନିକା ଗ୍ୟାଲେରିଆ ମଲ୍, କାହିଁକିନା ତାର ଲୋକେସନ୍, ତାର ଫ୍ୟାସିଲିଟି, ତାର ବ୍ରାଣ୍ଡ ସବୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଅଛି। ତ ଏଇଟା ଆମ ଭୁବନେଶ୍ୱର ପାଇଁ ବହୁତ ଖୁସି।
ଏଇ ଯେଉଁ ନାଁଟି ଉତ୍କଳ କନିକା ଗ୍ୟାଲେରିଆ?
ଉତ୍କଳ ବିଲ୍ଡର ଆମ କମ୍ପାନୀ ହେଉଛି। 1990ରେ ମୁଁ ସ୍ଥାପିତ କରିଥିଲି। ଆଜି ପ୍ରାୟ 35 ବର୍ଷ ହେବାକୁ ଯାଉଛି ଆମ କମ୍ପାନୀକୁ। ତ ଏଇଟା ଆମକୁ ଜଗନ୍ନାଥ କୃପାରୁ ନାମ ଆମକୁ।
ଉତ୍କଳ ତ ମିଳିଗଲା, କିନ୍ତୁ କନିକା?
କନିକା ହେଉଛନ୍ତି ଏଇ ଜାଗାର ମାଲିକ। କନିକା ରାଜା ସାହେବ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଥିଲେ। ସେ ମୋତେ ତାଙ୍କ ତିନି ଭାଇ ମିଶିକି ପୁରା ଜାଗା ଦେଇଛନ୍ତି। ପଛରେ ଆମର ଉତ୍କଳ ଗ୍ୟାଲେରିଆ ରେଜିଡେନ୍ସିଆଲ, ରୟାଲ ରେଜିଡେନ୍ସି, ସାମ୍ନାରେ ଆମେ ଉତ୍କଳ କନିକା ଗ୍ୟାଲେରିଆ ମଲ୍ କରିପାରିଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ସେଇଟା କନଷ୍ଟ୍ରକ୍ସନର ଅଲଗା ଅଛି, ଜମି ଭ୍ୟାଲ୍ୟୁ ଅଲଗା ଅଛି। ଆମ ସେରିଂରେ ଅଛି। ଜମି କିଛି କିଣା ହେଇଛି, କିଛି ସେରିଂରେ ଥିଲା। ତ ମୁଁ ଆପଣଙ୍କୁ ଏକ୍ଜାକ୍ଟ କହିପାରିବିନି, କାହିଁକିନା ଏବେ ମୋ ମନେ ନାହିଁ।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ଏଇ ମଲ୍ଟା ବହୁତ ଆଗକୁ ଯାଉ। ଆମେ ୟା ପରେ ବି ଯାଜପୁରରେ ବି ଗୋଟେ ମଲ୍ କରିଛୁ, ଉତ୍କଳ ସେଣ୍ଟର ପଏଣ୍ଟ। ତ ଆମ କମ୍ପାନୀ ରହୁଛନ୍ତି ଉତ୍କଳ ପେଣ୍ଟାଲୁନ୍ ବି ଆମ କମ୍ପାନୀର ଅଛି ଭୁବନେଶ୍ୱର ଜନପଥ ଉପରେ। ତ ମଡ଼ର୍ଣ୍ଣ ଜିନିଷ ପ୍ରୋଭାଇଡ଼ କରିବୁ, ପ୍ଲସ୍ ଏଥନିକ୍ ଜିନିଷ ବି ଯେଉଁ ଆମର ଓଡ଼ିଶା କଲଚରକୁ ହେଇ ଆମେ ତାଙ୍କୁ ମିଶାଇକି କରିବୁ। ଆମ ଆପାର୍ଟମେଣ୍ଟ ବି ଆମର ସବୁ ମଡ଼ର୍ଣ୍ଣ ଫ୍ୟାସନ୍ ହେଉଛି ଆଣ୍ଡ ଲୋକଙ୍କର ନିଡ଼୍ ହିସାବରେ ବି ହେଉଛି। ତ ଆମେ ମାର୍କେଟରେ ସବୁବେଳେ ଅଛୁ, ରହିବୁ।